ଓଡ଼ିଶାର ନୁହଁ, ଭାରତର ନୁହଁ, ସାରା ପୃଥିବୀର ଏ ଭାଇରସଟି ଗୋଟେ ସମସ୍ୟା ହେଇକି ସୃଷ୍ଟି ହେଇଛି। ଆ ପାଇଁ କୌଣସି ଔଷଧ ନାହିଁ, କୌଣସି ପ୍ରତିଷେଧକ ମଧ୍ୟ ନାହିଁ। ଆର ଔଷଧ ଏବଂ ପ୍ରତିଷେଧକ ହେଲା ଆମେ ସାମାଜିକ ଦୂରତ୍ୱ ବଜାୟ ରଖିବା, ପ୍ରତ୍ୟେକ ଠାରୁ 3 ଫୁଟ ଦୂରରେ, 1 ମିଟରଟା ହେଉଛି 3 ଫୁଟ 3 ଇଞ୍ଚ, 3 ଫୁଟ 3 ଇଞ୍ଚ ଦୂରରେ ରହିବା, ହାତ ଦିନକୁ 4-6 ଥର ସାବୁନରେ ଧୋଇବା, ନିହାତି କାମ ନ ପଡ଼ିଲେ ଆମେ ବାହାରକୁ ଯିବା ନାହିଁ, ଘର ଭିତରେ ରହିବା। ଯେଉଁମାନେ ଆମଠାରୁ ସ୍ୱାସ୍ଥ୍ୟ ସେବାରେ ଉନ୍ନତ, ଯେଉଁମାନଙ୍କର ଭିତ୍ତିଭୂମି ଅଛି, ସ୍ୱାସ୍ଥ୍ୟ ଭିତ୍ତିଭୂମି ଆମଠାରୁ ଆର୍ଥିକ ଦୃଷ୍ଟିରେ ଉନ୍ନତ, ଆମ ଦେଶଠାରୁ ବହୁ ଉନ୍ନତ ଦେଶ, ସେମାନେ ମଧ୍ୟ ଏଥିରେ ହାତ ଟେକିଦେଲେ। କିନ୍ତୁ ଈଶ୍ୱରଙ୍କ କୃପା ଦୃଷ୍ଟିରୁ ଭାରତରେ ଏକରକମ ନିୟନ୍ତ୍ରଣାଧୀନ ଅଛି। ଆମେ ତୃତୀୟ ଫେଜ୍କୁ ଯାଇନୁ। ତୃତୀୟ ଫେଜ୍କୁ ଗଲେ, ତୃତୀୟ ଫେଜ୍ ମାନେ ଏବେ ଯେଉଁମାନେ ଡିଟେକ୍ଟ ହେଉଛନ୍ତି ଏ ରୋଗରେ, ସେମାନଙ୍କର ସମସ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଅଛି, ସେମାନେ କୋଉଠି ଫ୍ଲାଇଟ୍ରେ ଆସିଛନ୍ତି ବା ଧରା ପଡୁଛନ୍ତି। ତୃତୀୟ ଷ୍ଟେଜ୍ ଯେତେବେଳେ ନ ଜଣା ପଡ଼ିବ ଯେ ଲୋକଟି କୋଉଠୁ ସଂକ୍ରମିତ ହେଲା, ସେଇଟାକୁ ତୃତୀୟ ଷ୍ଟେଜ୍ କୁହାଯିବ। ଏବଂ ତୃତୀୟ ଷ୍ଟେଜ୍ ଯୋଉଠିକି ବିଶ୍ୱରେ ଯୋଉ ରାଷ୍ଟ୍ରର ତୃତୀୟ ଷ୍ଟେଜକୁ ଯାଇଛି, ସେ ତା ପରବର୍ତ୍ତୀ ଅବସ୍ଥାରେ ତାହା ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି। ତେଣୁ ଆମକୁ ସମସ୍ତଙ୍କୁ ସଚେତନ ରହିବାକୁ ପଡ଼ିବ, ଘର ଭିତରେ ରହିବାକୁ ପଡ଼ିବ। ସରକାରଙ୍କର ଯାହା ନିର୍ଦ୍ଦେଶ, ଭାରତବର୍ଷର ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି, ଆମର ନିଖିଳ ଭାରତର କଂଗ୍ରେସ କମିଟିର ସଭାନେତ୍ରୀ ମାନନୀୟା ସୋନିଆ ଗାନ୍ଧୀ ତାକୁ ସମର୍ଥନ କରିଛନ୍ତି। ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହିଛନ୍ତି, ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ କଂଗ୍ରେସ ସହଯୋଗ ଦେବ ବୋଲି ନିରଞ୍ଜନ ପଟ୍ଟନାୟକ ମଧ୍ୟ ସାମାଜିକ ଗଣମାଧ୍ୟମରେ କହିଛନ୍ତି। ତେଣୁ ଏହା ଆମ ସମସ୍ତଙ୍କର ମାନବ ସମାଜ ପାଇଁ ଏକ ବିପଦ। ଏ ବିପଦକୁ ଆକୁ ସାମ୍ନା କରିବା ପାଇଁ ହେଲେ କେବଳ ସାମାଜିକ ଦୂରତ୍ୱ ଏବଂ କଣ ସଫାସୁତୁରା ରହିବା।
ସାର୍, ବିଶେଷ କରି କାଲି ଯେତେବେଳେ ଭଦ୍ରକରେ ଆଉ ଜଣେ ପଥୃତ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସାର୍, ଆଶା କରାଯାଉଛି କି ଓଡ଼ିଶାର ସ୍ଥିତି ଅଣାୟତ୍ତ ହୋଇପଡ଼ିବ ବୋଲି?
ବର୍ତ୍ତମାନ ଯାହା ଦେଖନ୍ତୁ, ସରକାରଙ୍କର ଯାହା ଯାହା କଥା ପ୍ରତ୍ୟେକ ଦିନ ସରକାରଙ୍କର ଏ ସମ୍ପର୍କରେ ମୁଖପାତ୍ର ଅତ୍ୟନ୍ତ ସ୍ପଷ୍ଟ ଭାବରେ କହୁଛନ୍ତି। ତେଣୁ ତାଙ୍କ କଥାକୁ ଯଦି ଆମେ ଧରିବା, ତାହେଲେ ନିୟନ୍ତ୍ରଣ ଓଡ଼ିଶାରେ ବର୍ତ୍ତମାନ ନିୟନ୍ତ୍ରଣ ବାହାରକୁ ଯିବା ଭଳି ଅବସ୍ଥା ସୃଷ୍ଟି ହେଇ ନାହିଁ।
କିନ୍ତୁ ଆମେ ଯଦି ସଚେତନ ନ ହଉଛେ, ତାହେଲେ
ଆମେ ଯଦି ସଚେତନ ନ ହେବା, ଯଦି ସମସ୍ତ କଥାକୁ ନ ମାନିବା ବା ହାଲକେଇକି ନେବା ବା, ତାହେଲେ ନିଶ୍ଚିତ ଭାବରେ ସ୍ଥିତି ଆମର ନିୟନ୍ତ୍ରଣ ବାହାରକୁ ଚାଲିଯିବ।
ଧନ୍ୟବାଦ ସାର୍।
ନିରପେକ୍ଷ ଖବର, ନବ୍ୟ ପିଢ଼ିର ସ୍ୱର।